ଶିକ୍ଷା କ୍ଷେତ୍ରରେ କରୋନା ସାଜିଛି କଣ୍ଟା। ରାସ୍ତା କଡ଼ରେ ଶାଗ ବିକୁଛନ୍ତି ମେଧାବୀ ଛାତ୍ର, ହଜି ଯାଉଛି ଶୈଶବ। ମହାମାରୀ କରୋନା କାହାକୁ କେତେବେଳେ କେଉଁଠାରେ ପହଞ୍ଚାଇ ଦେଉଛି, ତାହା କଳନା କରିହେଉନି। ଲକଡାଉନ, ସଟଡାଉନ ସମେତ ଗୋଟିକ ପରେ ଗୋଟିଏ ଅଞ୍ଚଳ ଅବରୋଧ ଅଞ୍ଚଳ ଘୋଷଣାକୁ ନେଇ ଲୋକେ ଅତିଷ୍ଠ ହେଲେଣି। କିନ୍ତୁ ସମସ୍ତେ ନାଚାର, କାରଣ କରୋନା ମହାମାରୀକୁ ରୋକିବା ପାଇଁ ହେଲେ ସାମାଜିକ ଦୂରତା ରକ୍ଷା କରିବା ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେବେ ଏହି ସାମାଜିକ ଦୂରତା ରକ୍ଷା ନାଁରେ ଅନେକ କ୍ଷେତ୍ର କ୍ଷତିଗ୍ରସ୍ତ ହେଉଛି। ଲୋକଙ୍କ ଜୀବିକାଠାରୁ ଆରମ୍ଭ କରି ପାଠପଢ଼ା ପର୍ଯ୍ୟନ୍ତ ଶିକ୍ଷା କ୍ଷେତ୍ରରେ ପ୍ରାୟ ବର୍ଷେରୁ ଅଧିକ ଧରି କରୋନା ଜନିତ କଷ୍ଟ ଲାଗି ରହିଛି। ଅନେକ ପିଲା ଶିକ୍ଷାରୁ ବଞ୍ଚିତ ହେବାର ମଧ୍ୟ ଦେଖାଯାଉଛି। ବିଶେଷ କରି ଗାଁ ଗହଳିରେ ବିଦ୍ୟାର୍ଥୀମାନେ ଅଧିକ କ୍ଷତିଗ୍ରସ୍ତ ହେଉଥିବାର ଦେଖାଯାଉଛି। ଗୋଟିଏ ପଟେ କରୋନା ଜନିତ ଦାରିଦ୍ର୍ୟ ଏବଂ ଅନ୍ୟପଟେ ଅନଲାଇନ୍ ଶିକ୍ଷା ଗ୍ରହଣ କରିବାରେ ଆର୍ଥିକ ଅନଟନର ପ୍ରତିବନ୍ଧକ ଯୋଗୁଁ ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନେ କିଭଳି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ସେ ନେଇ ସୋସିଆଲ ମିଡିଆରେ ଗୋଟିକ ପରେ ଗୋଟିଏ ନଜିର ଦେଖିବାକୁ ମିଳିଛି। ଗୋପ ଅଞ୍ଚଳରେ ଏଭଳି ଜଣେ ଛାତ୍ର ରାସ୍ତା କଡ଼ରେ ପରିବା ବିକୁଥିବା ଦେଖିବାକୁ ମିଳିଛି। ହାତରେ ଏବେ କଲମ ବଦଳରେ ଶାଗ ବିଡ଼ା ଧରି ସେ ହାଟରେ ବିକ୍ରି କରିବାକୁ ସକାଳୁ ବାହାରି ଯାଉଛନ୍ତି। ସ୍ଥାନୀୟ ଲଳିତା ପହଣ୍ଡି ହାଟରେ ଛାତ୍ର ଜଣକ ଶାଗ ବିଡ଼ା ଆଣି ବିକ୍ରି କରୁଥିବା ଦେଖାଯାଇଛି। ଗୋପ ଥାନା ଅନ୍ତର୍ଗତ ନୂଆ ଖୋଲମାର ପଞ୍ଚାୟତ ଲଳିତା ପହଣ୍ଡି ଗ୍ରାମର ସୁକାନ୍ତ ସ୍ୱାଇଁଙ୍କ ପୁତ୍ର ସୁଶୀଳ ସ୍ୱାଇଁ କୁନି ହାତରେ କରୋନା ମହାମାରୀ ଧରେଇ ଦେଇଛି ଏହି ଶାଗ ବିଡ଼ା। ପିତା ଏକ ଟେଣ୍ଟ ହାଉସ୍ରେ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ତେବେ ମହାମାରୀ ଯୋଗୁଁ ବେପାର ନଥିବାରୁ ହାତ ବାନ୍ଧି ଘରେ ବସିଛନ୍ତି। ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ଘରେ ନ ବସି ବାଡ଼ିରେ ଚାଷ କରିଥିବା ଶାଗକୁ ବିକ୍ରି କରିବାକୁ ଆସିଛି ବୋଲି ବଜାରରେ ସୁଶୀଲ କହନ୍ତି। ତେବେ ଅନଲାଇନରେ ପାଠ ପଢ଼ିବା ପାଇଁ ମୋବାଇଲ ଫୋନ୍ଟିଏ ଦରକାର ଏବଂ ଶାଗ ବିକି ମୋବାଇଲ ଫୋନ୍ କିଣିବାକୁ ବାହାରି ଆସିଛନ୍ତି କୁନି ସୁଶୀଲ।
ଏବେ କରୋନା ସକାଶେ ସବୁ ସ୍କୁଲ ବନ୍ଦ ଥିବାରୁ ମୋବାଇଲ ଅନଲାଇନ୍ କ୍ଲାସ୍ ହେଉଛି। ମୋ ସାଙ୍ଗ ପିଲାମାନେ ଅନଲାଇନ୍ କ୍ଲାସ୍ କରୁଥିଲେ, କିନ୍ତୁ ମୋ ପାଖରେ ଗୋଟେ ମୋବାଇଲ ନଥିବାରୁ ମୁଁ ଅନଲାଇନ୍ କ୍ଲାସ୍ କରିବାରୁ ବଞ୍ଚିତ ହେଉଥିଲି। ଏବେ ମୋର ବଡ଼ ଭାଇମାନେ ଆସି ମୋତେ ଏକ ମୋବାଇଲ ସାହାଯ୍ୟ କରିଛନ୍ତି ଏବଂ ମୁଁ ଅନଲାଇନ୍ କ୍ଲାସ୍ ନିଶ୍ଚିତ ଭାବରେ କରିପାରିବି।
ସେପଟେ ମେଧାବୀ ପୁଅ ଶାଗ ବିକ୍ରି କରିବା ବିଷୟରେ ପିତା ସୁକାନ୍ତ ସ୍ୱାଇଁଙ୍କୁ ପଚାରିବାରେ ଲୁହ ଛଳଛଳ ଆଖିରେ ସେ କହନ୍ତି ଯେ ମୁଁ ଯେତେ ମନା କଲେ ବି ସେ ହାଟକୁ ଯାଉଛି।
କ'ଣ ଆଜ୍ଞା, ମୁଁ ଜଣେ ଦିନ ମଜୁରିଆ, ଟେଣ୍ଟ ହାଉସ୍ରେ କାମ କରେ। କିନ୍ତୁ ଏଇ ଯେଉଁ କରୋନା ଲାଗି କାମ ଫାମ କିଛି ନାହିଁ, ହାତ ବାନ୍ଧି ଘରେ ବସିବା ହେଇଛି। କିନ୍ତୁ ବାରିରେ ଦୁଇଟା ଶାଗ ହେଇଥିଲା, କିନ୍ତୁ ଶାଗ ମୁଁ ରହିପାରିଲିନି ବୋଲି ପୁଅ ସେଇଠୁ ବାଧ୍ୟ ହେଇ ତା ମା ଉପାଡ଼ି ଦେବା ଭିତରେ ପୁଅ ସେଇଠୁ ନେଇକିରି ଗଲା ଶାଗ ବଜାରକୁ ବିକିବା ପାଇଁ। ମୁଁ ତାକୁ ବାରମ୍ବାର ମନା କରିଥିଲି, କରୋନା ଲାଗି ବଜାରକୁ ଯିବୁନି ଟୋଟାଲ, ଲୋକ ଗହଳିଙ୍କ ଭିତରକୁ। କିନ୍ତୁ ତାପରେ ଆର୍ଥିକ ଅବସ୍ଥା ସେଠି ତ ପିଲାଙ୍କ ପାଇଁ ପଢ଼ିବା ପାଇଁ ସୁବିଧା ଆମ ପାଖରେ ନାହିଁ, କିନ୍ତୁ ଅନଲାଇନ୍ କ୍ଲାସ୍ କରିବା ପାଇଁ ମୋବାଇଲ ଖଣ୍ଡେ ନାହିଁ। କିନ୍ତୁ ଆମର ବଡ଼ ଭାଇମାନେ ଆସିକି ଯେଉଁ ରତ୍ନାକର ଫାଉଣ୍ଡେସନ୍ ତରଫରୁ ମୋବାଇଲ ଗୋଟେ ଦେଇଛନ୍ତି, ସେ କିନ୍ତୁ କାଲିଠାରୁ ଅନଲାଇନ୍ କ୍ଲାସ୍ କରିପାରିବ।
ସେପଟେ ସୋସିଆଲ ମିଡିଆରେ ଏକଥା ଭାଇରାଲ ହେବା ପରେ ସେ ମେଧାବୀ ଛାତ୍ରଙ୍କ ପାଇଁ ରତ୍ନାକର ଫାଉଣ୍ଡେସନ ତରଫରୁ ସାହାଯ୍ୟର ସୁଅ ଛୁଟିଥିଲା। ଛାତ୍ରଟି କିପରି ଅନଲାଇନ୍ କ୍ଲାସ୍ କରିବାରୁ ବଞ୍ଚିତ ନ ହେବ, ସେ ଦିଗରେ ଚିନ୍ତା କରିଛନ୍ତି ରତ୍ନାକର ଫାଉଣ୍ଡେସନର ସଦସ୍ୟମାନେ। ରତ୍ନାକର ଫାଉଣ୍ଡେସନର ସଦସ୍ୟମାନେ ସେ ପିଲାଟିକୁ ମୋବାଇଲ ଫୋନ୍ଟିଏ ଦେଇଛନ୍ତି, ଯାହାଦ୍ୱାରା ସେ ଅନଲାଇନ୍ କ୍ଲାସ୍ କରିପାରିବ ଏବଂ ଶିକ୍ଷାକୁ ଅଗ୍ରାଧିକାର ଦେଇ ପିଲାଟି କିପରି ଆହୁରି ଭଲ ପାଠ ପଢ଼ିପାରିବ, ସେ ଉଦ୍ଦେଶ୍ୟ ନେଇ ଏହି ସାହାଯ୍ୟ କରାଯାଇଥିବା କଥା କହିଛନ୍ତି ରତ୍ନାକର ଫାଉଣ୍ଡେସନର ସଦସ୍ୟମାନେ।
ଆକ୍ଚୁଆଲି ଆମେ ଗୋଟେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲୁ ଯେ ଲଳିତା ପଣ୍ଡି ହାଟରେ ଏଇ ଛୋଟ ପିଲାଟି ଆମର ହେଉଛି ଶାଗ ବିକ୍ରି କରୁଥିଲା ଆଉ ଶାଗ ବିକ୍ରି କରି ପଇସା ଏକାଠି କରୁଥିଲା, ଯେମିତି ହେଉଛି କି ମୋବାଇଲ ଖଣ୍ଡେ କିଣିଲେ ଅନଲାଇନ୍ କ୍ଲାସ୍ କରିବ ବୋଲି। ତ ଆମେ ଏଇଟା ଦେଖିକି ଆମ ରତ୍ନାକର ଫାଉଣ୍ଡେସନ୍ ତରଫରୁ ମୋ ସଦସ୍ୟ ହିସାବରେ ଆମେ ସମସ୍ତେ ଏକାଠି ହେଇକରି, ମୋ ଯେଉଁ ସାଙ୍ଗ ବିନ୍ଦାସ ଚିହ୍ନ, ମୋର ମନ୍ଦୀପ ପାଇକରାୟ ଭାଇ, ସୋନୁ ଭାଇ, ସୋନୁ, ଏ ସମସ୍ତେ ଆମେ ଏକାଠି ହେଇକରି ଗୋଟେ ଚିନ୍ତା କରିକି ରତ୍ନାକର ଫାଉଣ୍ଡେସନ୍ ତରଫରୁ ଆଜି ଏ ପିଲାଟିକୁ ତାର ପାଠପଢ଼ାରେ ଯେମିତି ତାର ଶିକ୍ଷା ହେଉଛି ସମସ୍ତଙ୍କ ଅଧିକାର, ସେ ଅଧିକାର ଯେମିତି ସେ ପାଇବ, ସେଥିପାଇଁ ଆମେ ଏ ମୋବାଇଲଟାକୁ ତାକୁ ଆଜି ଦେଲୁ। ସେ ତାର ଅନଲାଇନ୍ କ୍ଲାସ୍ କରିକି ଏବେ ଆରାମରେ ପାଠ ପଢ଼ିପାରିବ।
ସୋସିଆଲ ମିଡ଼ିଆରେ କିଛି ଦିନ ତଳେ ଆମେ ଦେଖିଲୁ ଯେ ପିଲାଟି ଲତାରେ ମାର୍କେଟରେ ଇଏ ଶାଗ ବିକୁଥିଲା। କହିଲା ଯେ ମୋର ମୋବାଇଲ ଅସୁବିଧା ହେବାରୁ ମୁଁ ଅନଲାଇନ୍ କ୍ଲାସ୍ କରିପାରୁନି। ସେ ଶାଗ ବିକି ପଇସା ଏକାଠି କଲେ, ଅନଲାଇନ୍ କ୍ଲାସ୍ କରିବେ, ମୋବାଇଲ କିଣିଲେ। ତେଣୁ ଏ ଖବର ଆମେ ଶୁଣି ଆମ ରତ୍ନାକର ଫାଉଣ୍ଡେସନ୍ ତରଫରୁ ଆମର ଯେଉଁମାନେ ମେମ୍ବର ଅଛନ୍ତି, ବିନ୍ଦାସ ଚିନୁ, ରଶ୍ମିରଞ୍ଜନ ପରିଡ଼ା, ସୋନୁ, ଆମେ ସମସ୍ତେ କଥାବାର୍ତ୍ତା ହେଇ ଆମ ଭିତରେ କମିଟମେଣ୍ଟ କଲୁ ଯେ ଆମେ କିଛି ତାକୁ ସାହାଯ୍ୟ କରିବା ଦିଗରେ। ଆମ ଭିତରେ ଆଲୋଚନା ହେଇ ଆଜି ଆମେ ଆସି ତାକୁ ମୋବାଇଲ ଦେଇଛୁ ଆଉ ତାର ଯେମିତି ଅନଲାଇନରେ ପାଠପଢ଼ା ଠିକ୍ସେ ସେ କରିପାରିବ ଆଉ ଏମିତି ଶାଗ ବିକିବା ଆଉ ଆବଶ୍ୟକ ପଡ଼ିବନି।
ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।